ନମସ୍କାର ବନ୍ଧୁଗଣ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ କରନ୍ତୁ ଏହି କାମ, ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଆସିବ ବଡ଼ ପରିବର୍ତ୍ତନ। ଏହି ବର୍ଷ ଅକ୍ଷୟ ତୃତୀୟା 10 ମେ 2024 ଅର୍ଥାତ୍ ଶୁକ୍ରବାର ଦିନ ପଡ଼ୁଛି। ଅକ୍ଷୟ ତୃତୀୟା ହେଉଛି ସମସ୍ତ ତାରିଖ ମଧ୍ୟରେ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ଅକ୍ଷୟ ତୃତୀୟା ପରି ଶୁଭ ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ନିୟମ ରହିଛି। ଏହି ଅକ୍ଷୟ ତୃତୀୟା ଦିନ ପ୍ରଭୁ ନରନାରାୟଣଙ୍କ ସମେତ ପରଶୁରାମ ଏବଂ ହୟଗ୍ରୀବଙ୍କ ଏକ ଅବତାର ସୃଷ୍ଟି ହୋଇଥିଲା। ଏହା ବ୍ୟତୀତ ବ୍ରହ୍ମାଙ୍କ ପୁଅ ଅକ୍ଷୟ କୁମାର ମଧ୍ୟ ଏହି ଦିନ ଜନ୍ମ ହୋଇଥିଲେ। ଏହି ଦିନ ବଦ୍ରିନାରାୟଣଙ୍କ ଦ୍ୱାର ମଧ୍ୟ ଖୋଲା ହୋଇଥାଏ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଗଙ୍ଗା ମାତା ପୃଥିବୀକୁ ଆସିଥିଲେ। ଅକ୍ଷୟ ତୃତୀୟା ଦିନ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଏହି ଦିନ ତୁମେ ଯାହା ବି ସୃଜନଶୀଳତା କିମ୍ବା ସାଂସାରିକ କାର୍ଯ୍ୟ କର, ତୁମେ ଆଶୀର୍ବାଦ ପାଇବ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ତ୍ରିଶୂଳ ଚିହ୍ନ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରେ ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ରଙ୍ଗୋଲି କରିବା ଦ୍ୱାରା ଏବଂ ଫୁଲରେ ସଜାଇବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଓ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ପ୍ରତି ଗୁରୁବାର ଦିନ ଅଶ୍ୱତ୍ଥ ଗଛରେ ଜଳଦାନ କରିବା ଦ୍ୱାରା ଏବଂ ମଥାରେ କେଶର ତିଳକ ଲଗାଇବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଶନିବାର ଦିନ କଳା କୁକୁରକୁ ରୁଟିରେ ସୋରିଷ ତେଲ ମାରି ଖୁଆଇଲେ ଧନ ଲାଭରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ। ତିନୋଟି ଗୁରୁବାର ଦିନ 5 କିଲୋ ଅଟାରେ 1 କିଲୋ ଗୁଡ଼ ମିଶାଇ ରୁଟି ତିଆରି କରି ଗାଈକୁ ଖାଇବାକୁ ଦେଲେ ଦରିଦ୍ରତା ଦୂର ହୋଇଥାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ବିବାହିତ ସ୍ତ୍ରୀ ଲୋକମାନେ ନିଜ କାଜଲ, ବିନ୍ଦି, ସିନ୍ଦୁର, ପାଉଁଜି ଓ ମେହେନ୍ଦି ଅନ୍ୟକୁ ପିନ୍ଧାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ରୁଟି କରିସାରିବା ପରେ ରୁଟି କେବେ ଗଣିବା ଉଚିତ ନୁହେଁ ଏବଂ ହଟକେସ୍ କେବେ ଖାଲି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଠାକୁର ଘରେ କାଳୀ, ଶନି, ଭୈରବ ଓ ନଟରାଜଙ୍କ ଫଟୋ ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ସ୍ତ୍ରୀ ଲୋକ ଘର ଦୁଆର ମୁହଁକୁ ଲାଗିକରି ଖାଇବା ଉଚିତ ନୁହେଁ, କାରଣ ଏହା ଦରିଦ୍ରତା ବୃଦ୍ଧି ହେବାର କାରଣ ହୋଇଥାଏ। ଠାକୁର ଘରେ ଦୀପ ଜାଳିଲା ବେଳେ ଦୀପରୁ ଦୀପ ଲଗାଇବା ଉଚିତ ନୁହେଁ କି ଦୀପରୁ ଧୂପକାଠି ଜଳାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଘରେ ଅଯଥା ଖର୍ଚ୍ଚ ହେଉଥିଲେ ଗୋଟିଏ ତମ୍ବା ପଇସା ଓ ହଳଦିଆ ରଙ୍ଗର କଉଡ଼ି ନେଇ ଲାଲ କପଡ଼ାରେ ବାନ୍ଧି ଠାକୁର ଘରେ ରଖିବା ଉଚିତ। ସନ୍ଧ୍ୟାବେଳେ ଦୀପ ଜାଳିଲା ବେଳେ ଦୁଇଟି ଦୀପ ଲଗାଇବା ଉଚିତ, ଗୋଟିଏ ତେଲର ଦୀପ ଏବଂ ଆଉ ଗୋଟିଏ ଘିଅର ଦୀପ, ଏହା ଶୁଭ ହୋଇଥାଏ। ଘରେ ଯଦି କୌଣସି ପୂଜା ହୋଇଥାଏ, ତେବେ ପୂଜା ସରିବା ପରେ ପୂଜା ହୋଇଥିବା କଳସର ପାଣିକୁ ଘରେ ଛିଞ୍ଚିଲେ ମଙ୍ଗଳ ହୋଇଥାଏ। ଘରର ଐଶାନ୍ୟ କୋଣରେ ଠାକୁର ଘର କରିବା ଉଚିତ ଏବଂ ଏକ କାଚ ପାତ୍ରରେ ଗୋଟା ଅରୁଆ ଚାଉଳ ରଖିଲେ ଶୁଭ ହୋଇଥାଏ। ଘର ଦିନ 12ଟା ପୂର୍ବରୁ ପୋଛା ମାରିବା ଉଚିତ ଏବଂ ଗୁରୁବାର ଦିନ ଘର କେବେ ପୋଛା ମାରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ମଳିନ ପଡ଼ିଯାଇଥିବା ଅଇନା କିମ୍ବା ଭାଙ୍ଗି ଯାଇଥିବା ଅଇନା ଘରେ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଗୋଟିଏ ନଡ଼ିଆକୁ ହଳଦିଆ କପଡ଼ାରେ ବାନ୍ଧି ଠାକୁର ଘରେ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିଲେ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ତ ବନ୍ଧୁଗଣ, ଗୁରୁବାର ଦିନ ଗୋଟିଏ ହଳଦିଆ କପଡ଼ାରେ ଚାଉଳ, ନଡ଼ିଆ, ଗୁଆ, ପଇସା ଏବଂ ହଳଦୀକୁ ବାନ୍ଧି ପ୍ରତ୍ୟେକ ଦିନ ପୂଜା କଲେ ଧନ ପ୍ରାପ୍ତି ହୋଇଥାଏ। ଯଦି ପ୍ରତ୍ୟେକ ଦିନ ଘର ବାହାରେ କିଛି ନା କିଛି ଦାନ କରିବା ଦ୍ୱାରା ଲକ୍ଷ୍ମୀ କୃପା ମିଳିଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଶନିବାର ଦିନ ଘର ଦୁଆର ମୁହଁରେ ସୋରିଷ ତେଲରେ ଦୀପ ଜଳାଇଲେ ଏବଂ ଦୀପ ଲିଭିଲା ପରେ ବଳିଥିବା ତେଲକୁ ଅଶ୍ୱତ୍ଥ ଗଛ ମୂଳରେ ଢାଳିଲେ ଧନ ବୃଦ୍ଧି ହୋଇଥାଏ।
ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ କ'ଣ କ'ଣ କାମ କରିବା ଉଚିତ, କେଉଁ ସବୁ କାମ କଲେ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ପଙ୍ଖା, ଚାଉଳ, ଲୁଣ, ଘିଅ, ଚିନି, ପନିପରିବା, ଫଳ, ତାମ୍ରପାତ୍ର ଏବଂ ପୋଷାକ ଇତ୍ୟାଦି ଦାନ କଲେ ଭଲ ବୋଲି ବିବେଚନା କରାଯାଏ। ଏହି ଶୁଭ ଅବସରରେ ସୁନା ଓ ରୂପା କିଣିବା ଏବଂ ସମ୍ପତ୍ତି କାରବାର କରିବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ କୌଣସି ନୂତନ କାର୍ଯ୍ୟ, ସପିଂ, ବିବାହ ଆରମ୍ଭ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଦିନଟି ସବୁଠାରୁ ବଡ଼ ଶୁଭ ଦିନ ଭାବରେ ବିବେଚନା କରାଯାଏ, ସମସ୍ତ ଶୁଭ କାର୍ଯ୍ୟ ବ୍ୟତୀତ ଆପଣ ସୁନା, ନୂତନ ଜିନିଷ କିଣିବା, ଘର ପ୍ରବେଶ, ନୂଆ ଦାୟିତ୍ୱ, ଯାନ କ୍ରୟ, ଜମି ପୂଜା ଏବଂ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଅକ୍ଷୟ ତୃତୀୟା ଦିନ ସ୍ନାନ କରି ଧ୍ୟାନ କରିବା, ଜପ କରିବା, ନବାନ୍ନ ଏବଂ ପିତୃପୁରୁଷଙ୍କ ପିଣ୍ଡଦାନ କରାଯାଇଥାଏ। ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟା ଶୁଭ ଦିନରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ରୀତିନୀତି ଅନୁଯାୟୀ ପୂଜା କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ବୃନ୍ଦାବନର ବାଙ୍କିବିହାରୀ ମନ୍ଦିରର ଶ୍ରୀ ବିଗ୍ରହଙ୍କ ପାଦ ଦର୍ଶନ ହୋଇଥାଏ। ଏହି ଦିନ ଭଗବାନ କୃଷ୍ଣଙ୍କୁ ଭେଟିବା ପାଇଁ ସୁଦାମା ଦ୍ୱାରିକାରେ ପହଞ୍ଚିଥିଲେ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଆପଣ ନିଜ ଘର କିମ୍ବା ଦୋକାନରେ ଟଙ୍କା ରଖିବା ପାଇଁ ଉତ୍ତମ ଏବଂ ଉତ୍ତର ଏବଂ ପୂର୍ବ ଦିଗକୁ ବାଛନ୍ତୁ। ଧନକୁ ଏହି ଦିଗରେ ରଖିବା ଅର୍ଥନୈତିକ ଅଭିବୃଦ୍ଧିରେ ବାଧା ହେବ ନାହିଁ। ଅକ୍ଷୟ ତୃତୀୟା ଦିନ ଘରେ କିଛି ପରିବର୍ତ୍ତନ କରନ୍ତୁ। ଆପଣ ଏହି ଦିନ ଉତ୍ତର ଦିଗରେ ଏକ ଦର୍ପଣ ରଖନ୍ତୁ। ଏହି ଦିଗରେ ଦର୍ପଣ ରଖିଲେ ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ପାଇଥାଏ, ଯାହା ଆୟ ଏବଂ ଧନ ବୃଦ୍ଧିରେ ପରିଣତ ହୁଏ। ଏହି ଦିନ ଆପଣ ମାଟି ପାତ୍ରରେ ଏକ ତରଭୁଜ ରଖି ଜଣେ ଭିକାରୀଙ୍କୁ ଦାନ କରନ୍ତୁ। ଏଥିସହିତ ଏକ ଟଙ୍କିକିଆ ମୁଦ୍ରା ମଧ୍ୟ ତାଙ୍କୁ ପ୍ରଦାନ କରନ୍ତୁ। ଏହି ଦିନ ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ କରିଥାନ୍ତି। ଏହି ମନ୍ତବ୍ୟ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଭକ୍ତିରେ କମେଣ୍ଟରେ ଅବଶ୍ୟ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।